ଦିନ ତମାମ ମିଳିବ ଅନବରତ ବିଜୁଳି। ଦୂର ହେବ ରାଜ୍ୟରେ ବିଜୁଳି ସଙ୍କଟ। ବିଜୁଳି ପାଇଁ ଅସହ୍ୟ ଗରମରେ ଯେମିତି ଆଉଟୁ ପାଉଟୁ ନହେବେ ରାଜ୍ୟବାସୀ। ଆଗାମୀ ଦିନରେ ଥିବା ପିଲାଙ୍କ ପରୀକ୍ଷା ଉପରେ ଯେପରି ବିଜୁଳି କାଟର ପଡ଼ିବନି ପ୍ରଭାବ, ଏସବୁକୁ ନଜରରେ ରଖି ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅନବରତ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବାକୁ ସମସ୍ତ ବିଜୁଳି ଯୋଗାଣ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଖରା ତାତି ବଢ଼ୁଥିବା ସହ ଆଗାମୀ ଦିନରେ ପିଲାଙ୍କ ପରୀକ୍ଷା ଥିବାରୁ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ବିଦ୍ୟୁତ ସଙ୍କଟର ସମାଧାନକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବସିଥିଲା ବୈଠକ। ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଭିନ୍ନ ବିଦ୍ୟୁତ ଉତ୍ପାଦନ ଓ ବିଦ୍ୟୁତ ଯୋଗାଣ କମ୍ପାନୀମାନେ ଏହି ବୈଠକରେ ସାମିଲ ହୋଇଥିଲେ। ବିଦ୍ୟୁତ ବିଭାଗର ବିଭିନ୍ନ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବା ସହିତ ଦିନ ସମୟରେ ବିଜୁଳି ଯୋଗାଣରେ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ବିଜୁଳି ଯୋଗାଣ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।